ଜଗନ୍ନାଥଙ୍କର କଥା ସୁନ୍ଦର। ଗୋଟେ ଦିବ୍ୟ ଅନୁଭୂତି କହିବି। ଇଏ କଥା ଅନେକ ଥର କହିଛି, ପୁଣି ଥରେ କହିବାକୁ ଚାହୁଁଛି। ଜଣେ ବ୍ୟକ୍ତି କଲିକତାରେ ଚାକିରି କରିଥିଲେ। ସେ ଏଇ ଶିଶୁ ଅନନ୍ତ ଆଶ୍ରମର ଶିଷ୍ୟ। ତିର୍ତ୍ତୋଲ ଅଞ୍ଚଳର ଭଁସର ବୋଲି ଗୋଟେ ଗ୍ରାମ, ଭଁସର ବୋଲି ଗୋଟେ ଗ୍ରାମ ଅଛି, ସେଇ ଗ୍ରାମରେ ତାଙ୍କ ଘର। ତାଙ୍କ ପୁଅମାନେ ଏବେ ଅଛନ୍ତି। ପରବର୍ତ୍ତୀ ସମୟରେ ସେ ବାବାଜୀ ହେଇଯାଇଥିଲେ। ଏଇ ଶିଶୁ ଅନନ୍ତ ଆଶ୍ରମର ଭେକବାନା ସେ ଗ୍ରହଣ କରିଥିଲେ। ସେ ଭଁସର ମଠରେ ରହୁଥିଲେ। ସେ ତାଙ୍କର ଅନୁଭୂତି ଜୀବନରେ କହିଥିଲେ। କଲିକତାରେ ଚାକିରି କରିଥିଲେ, କମ୍ପାନୀ ବନ୍ଦ ହେଇଗଲା। କଲିକତାର ଓଡ଼ିଆମାନଙ୍କର ସାହାଯ୍ୟ ସହଯୋଗରେ ସେ କଲିକତାରେ କିଛି ଦିନ ରହିଲେ। ଘରକୁ ଆସିଲେ ବାପା ପଇସା ମାଗିବ, ମା ପଇସା ମାଗିବ, ପଇସା ନାହିଁ। ତେଣୁ ସେ ଆଉ ଘରକୁ ନ ଆସି ସେ କଲିକତାରେ ଏମିତି ମାଗି ଯାଚି ଖାଉଥିଲେ। ମାନେ ମାଗି ଯାଚି କଲେ ଏମିତି ଭିକାରୀ ଭଳି ନୁହଁ, ମାନେ ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ରହୁଥିଲେ। କଲିକତାର ପ୍ରବାସୀ ଓଡ଼ିଆମାନେ ଦରିଦ୍ର ହେଲେ ବି ତାଙ୍କ ପାଖରେ ଏ ମନୋଭାବ ସବୁ ଥାଏ। ମୁଁ ନିଜେ ଅନୁଭବ କରିଛି। ଦିନେ ଖବର ମାନେ ନିଜେ ଦିନେ ଭାବିଲେ ଯେ ଏଠି ଗୋଟେ କ'ଣ ଏଇ ଓଡ଼ିଆମାନଙ୍କ ସାହାଯ୍ୟରେ ରହିବି, କିଏ କାଳେ ଖରାପ ଭାବିବ, ଗୋଟେ ଯାଉଛି କୁଆଡ଼େ ପଳେଇବି। ପିଲାଦିନେ ସେ ଶୁଣିଥିଲେ ଜଗନ୍ନାଥଙ୍କ ମନ୍ଦିରରେ କେହି ଉପାସ ରୁହନ୍ତି ନାହିଁ। ଏଇ ଭାବନାକୁ ନେଇ ଟିକେଟ କରିବାକୁ ପଇସା ନଥିଲା, ଟ୍ରେନରେ ବସି ସେ ପଳେଇ ଆସିଲେ ପୁରୀ ଶ୍ରୀକ୍ଷେତ୍ର। ତାକୁ ଟିଟିଆଇ ଫିଟିଆଇ ଆଉ କେହି ଚେକ୍ କରିନାହାନ୍ତି, ସବୁ ଜଗନ୍ନାଥଙ୍କ ମହିମା। ଆଉ ସେ ପଳେଇ ଆସିଲେ। ପଳେଇ ଆସିବା ପରେ ଜଗନ୍ନାଥଙ୍କ ମନ୍ଦିରରେ 3 ଦିନ ରହିଲେ, ଖାଇବାକୁ ପାଇଲେନି। ସବୁଦିନେ ଭାବନ୍ତି, ପିଲାଦିନେ ମୁଁ ଯାହା ଶୁଣିଥିଲି ଜଗନ୍ନାଥ ମନ୍ଦିରରେ କାଳେ କେହି ଉପାସ ରହନ୍ତିନି, ତାହେଲେ ସେଇଟା ମିଛ। 3 ଦିନ ହେଇଗଲା ମୁଁ ପାଣି ପିଇକିରି ରହୁଛି। ଆଉ ସେ ମହାପ୍ରସାଦ ଆନନ୍ଦ ବଜାରକୁ ଗଲେ ସେମାନେ ଯେଉଁ ଟିକେ ଟିକେ ଚାଖିବାକୁ ଦିଅନ୍ତି, ସେୟାକୁ ଖାଇକି ସେ ରହୁଛନ୍ତି, ଆଉ କିଛି ମିଳୁନାହିଁ, ପେଟ ପୁରା ଖାଇବାକୁ ମିଳୁନାହିଁ। ଟିକେ ଦୁର୍ବଳ ହେଇପଡ଼ିଲେ। ସେ ଶୋଇଛନ୍ତି ସେଇ ଶ୍ରୀକ୍ଷେତ୍ର ସ୍ଥିତ ଗୋଟିଏ ଆମ ଯିଏ ଅଛନ୍ତି କଳ୍ପବଟ ଅଛନ୍ତି, ସେଇ କଳ୍ପବଟ ମୂଳରେ ସେ ଶୋଇଛନ୍ତି। ପଶୁ ପଶୁ ଶୋଇପଡ଼ିଛନ୍ତି। ଆଉ ପରିବେଶ ଥାଏ ନିର୍ଜନ, ଏତେ କୋଳାହଳ ନଥିଲା। ସେବକଙ୍କ ଭଳି ଜଣେ ଦେଖାଯାଉଛନ୍ତି ଜଣେ ବ୍ୟକ୍ତି, ଗୋରା ତକ୍ତକ ମୂର୍ତ୍ତି। ସେ ଯାଇ ଖୁବ୍ ଜୋରରେ କହିଲେ, ଏ ଏଠି କ'ଣ ଶୋଇଛୁ? ସେ ଉଠିକିରି କହିଲେ, ବୋଧେ ଏଠି କେହି ଶୁଅନ୍ତିନି, ମୋତେ ଟିକେ ବାଡ଼େଇବ କି କ'ଣ କରିବ? କହିଲା, ଆଜ୍ଞା ମୁଁ ଜାଣିନି, ମୋର ଭୁଲ ହେଇଗଲା, ମୁଁ ଏଠି ଶୋଇଛି ଆଉ ନିଦ ଟିକେ ମାଇଲା। ଖାଇଛୁ ନା? ମୁଁ ଖାଇନି। ସେ ଲକ୍ଷ୍ମୀଙ୍କ ଆଗରେ, ଲକ୍ଷ୍ମୀ ମନ୍ଦିର ଆଗରେ ମହାପ୍ରସାଦ ଦିଆହେଉଛି, ଯା ଖାଇବୁ। ଏସବୁ ଡରି ହରିକି ଉଠିବାକୁ ଚେଷ୍ଟା କରୁଛି, ପେଟରେ ଦାନା ନାହିଁ, ଦୁର୍ବଳ, ଉଠି ପାରୁନି। ତଥାପି କହୁଛି ଶୀଘ୍ର ଯା, ଆରେ ସରିଯିବ ଯା। ଆଜ୍ଞା ମୁଁ ଯାଉଛି। ଶୀଘ୍ର ଯା। ପୁଣି ଥରେ କହିଲେ ଶୀଘ୍ର ଯା। ଯେତେବେଳେ ସେ ଯିବା ଆରମ୍ଭ କଲା, ଟିକେ ପଚାରିବାକୁ ଚାହିଁଲା କୋଉ ଲକ୍ଷ୍ମୀ ମନ୍ଦିରଟା କୋଉଠି, ସେ ବି ଜାଣିନି। ସେତେବେଳେ ସେ ବ୍ୟକ୍ତି, ସେଇ ଯେଉଁ ଗୌରବର୍ଣ୍ଣର ସେବକ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି, ସିଏ ଆଉ ନଥିଲେ। ସେ ଭାବିଲେ କ'ଣ ବଳଦେବ ଆସିଥିଲେ କି, ଏ କୁଆ ନାହାନ୍ତି। ଧୀରେ ଧୀରେ ପାଦଚାରଣ କରି ମୁକ୍ତି ମଣ୍ଡପ, ବିମଳା ମନ୍ଦିର ଇତ୍ୟାଦି ଅତିକ୍ରମ କରି ଲକ୍ଷ୍ମୀ ମନ୍ଦିର ଆଉ 4-5 ହାତ ଅଛି। ଜଣେ ବ୍ୟକ୍ତି କହୁଛନ୍ତି, ହଇଓ ବାବୁ, ମହାପ୍ରସାଦ ଖାଇବ କି? ଶୀଘ୍ର ଆସ, ଶୀଘ୍ର ଆସ, ସରିଗଲା ସରିଗଲା, ସରିଯିବ ସରିଯିବ। ସେ ଯାଇ ବସି ପତର ପକେଇ ମହାପ୍ରସାଦ ଖାଇଲେ। ଆଉ ସେ ବ୍ୟକ୍ତି ଜଣକ ଆଗରୁ କହୁଛନ୍ତି, ତମେ ଏଠି ରହୁଛ ନା? ଆଜ୍ଞା ମୁଁ ଏଇ ପୁରୀରେ ଟିକେ ବଡ଼ଦାଣ୍ଡରେ ଶୋଉଛି, ଏମିତି ନିତ୍ୟକର୍ମ କରି ଏଠି ରହୁଛି। ଆଉ ନା ଖରାବେଳେ? ନା ଏଇଠି ରହୁଛି। ରାତିରେ? ରାତିରେ ରାତି 10ଟା 11ଟା ଯାଏ ରହୁଛି। ଯେପର୍ଯ୍ୟନ୍ତ ତୁମେ ଏଠି ରହିଛ, ସେ ପର୍ଯ୍ୟନ୍ତ ତୁମେ ଏଇ ଲକ୍ଷ୍ମୀ ମନ୍ଦିର ପାଖକୁ ଆସିବ, ଏଇଠୁ ପ୍ରସାଦ ପାଇବ। ତାଙ୍କୁ ଗୋଟେ ସ୍ଲିପ୍ ଦେଲେ, କହିଲେ ଏଇ ଟିକେଟଟା ରଖିଲେ ପାଇବ ପ୍ରସାଦ, କେହି ତୁମକୁ ମନା କରିବେନି। ସେତେବେଳେ ସେ ମନନ ଭିତରେ ଭାବିଲା, ପ୍ରକୃତ ଜଗନ୍ନାଥଙ୍କ ମନ୍ଦିରରେ କେହି ଉପାସ ରୁହନ୍ତି ନାହିଁ। ଆନନ୍ଦ ବଜାରେ ବୁଲି ମୁଁ ମଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି, ଗାଇ ହରେ କୃଷ୍ଣ ଦୀନ ବନ୍ଧୁ ଏହି ଶ୍ରୀ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ଚିରନ୍ତରେ। ଏହି ଦୀନବନ୍ଧୁ ଏହି
ସବୁଦିନ ସେ ଲୋକଟି ଆସିକିରି ଖାଉଥିଲା, ମହାପ୍ରସାଦ ପାଉଥିଲା ଆନନ୍ଦରେ। ଘରକୁ ଫେରିବାର ଚିନ୍ତା ନଥିଲା, କୋଲକାତା ଫେରିବାର ଚିନ୍ତା ନଥିଲା। ସବୁଦିନେ ଖାଇଦିଏ, ରାତିରେ କୋଉଠି ଶୁଏ, ଆଉ ସେ କଥା ମୋତେ ଆଉ କହିନି। ଦିନେ ତାଙ୍କର ଫାଇନାଲ ହେଲା, ଲକ୍ଷ୍ମୀ ବଜାର ଲକ୍ଷ୍ମୀ ମନ୍ଦିର ଆଗରେ ଏଟା ଅଳିଆ ହେଉଛି। ଯେଉଁ ମାଢ଼ୁଆଳି ଜଣକ ମହାପ୍ରସାଦ ଦେଉଥିଲେ, ତାଙ୍କୁ ଫାଇନାଲ କଲା କି କିଏ ତାଙ୍କୁ ରାଜା ଲୋକ କି କିଏ, ମାନେ ମୋଟାମୋଟି ତାଙ୍କର ସାବ୍ୟସ୍ତ ହେଲା, ଏଇ ପ୍ରସାଦଟା ଏମାର ମଠରେ ମିଳିବ। ସେଦିନ ସନ୍ଧ୍ୟାବେଳେ ଇଏ ମହାପ୍ରସାଦ ପାଇବାକୁ ଯାଇଛି, ସେଇ ଯେଉଁ ବାବୁ ବଣ୍ଟନ କରିବା ବାବୁ, ଗୁମାସ୍ତା ବାବୁ, ସେ କହିଲେ, ବାବୁ ତୁମେ ତ ଆମର ପରମାନେଣ୍ଟ ଲୋକ ଖାଉଛ, କାଲିଠାରୁ ଏଠିକି ଆଉ ଆସିବନି, ଏମାର ମଠକୁ ଚାଲିଯିବ, ସେଇଠି ମହାପ୍ରସାଦଟା ମିଳିବ, ଏଇ କାଗଜ ଖଣ୍ଡକ ଦେଖେଇବ। ସେଇଦିନ ଠାରୁ ସେ ଏମାର ମଠରେ ନେଇ ପ୍ରସାଦ ପାଉଥିଲେ। ଦିନେ ସେଇ ମନ୍ଦିର ଭିତରେ ବୁଲୁ ବୁଲୁ ଜଣେ ବ୍ୟକ୍ତି ଦେଖାହେଲେ, କହିଲେ, ଆରେ ହେ, ତୁ କ'ଣ ଏଠି ବୁଲୁଛୁ ରେ? ନା ବୁଲୁଛି ଆଉ ଏଇଠି ଅଛି ଆଉ। ନା କମ୍ପାନୀ ଖୋଲିଲାଣି? ନା ମୁଁ ଜାଣିନି ଯେ ମୁଁ ପରା ଯାଉଛି କଲିକତା ଆଜି ଜଗନ୍ନାଥଙ୍କ ଦର୍ଶନ କରି, ତୁ ଯିବୁ? ନା କମ୍ପାନୀ ଯଦି ଖୋଲିଲାଣି ମୁଁ ଯିବି, ପାଖରେ ପଇସା ନାହିଁ। ନା ମୋ ପଇସା ନେବି, ଆ ଟିକେଟ୍ କରିଦେବି ନେଇଯିବୁ। ତେଣୁ ସିଏ ଜଗନ୍ନାଥଙ୍କ ଦର୍ଶନ କରି ଯେତେବେଳେ ବାହୁଡ଼ି ଥିଲା, କହିକି ଯାଇଥିଲା, ପ୍ରଭୁ ଜୀବନରେ ଯଦି ବଞ୍ଚି ରହେ ତୋ ନାଁ ଟିକେ ସବୁଦିନ ଗାଇବା ପାଇଁ ଇଏ ଘର ଦ୍ୱାର ସବୁ ମୋତେ ତ୍ୟାଗ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସିଏ ଘର ସଂସାର କରିଥିଲା, ତାର ପୁଅ ବୋହୂ ନାତି ନାତୁଣୀ ଥିଲେ। କିନ୍ତୁ ସେଇ କଥାକୁ ମନେ ପକେଇ, ଜଗନ୍ନାଥଙ୍କ ଦର୍ଶନକୁ ମନେ ପକେଇ ଜୀବନର ଶେଷ ମୁହୂର୍ତ୍ତରେ ଜଗନ୍ନାଥଙ୍କ ପାଇଁ ସେ ଶିଶୁ ଅନନ୍ତ ଆଶ୍ରମରୁ ଭେକମାରା ନେଇ ଅବଶିଷ୍ଟାଂଶ ଜୀବନ କଟେଇଥିଲେ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲା, ସାଧୁ ବୋଲାଇ ମାଗୁଥିବି ମାଧୁ କରି ଦୀନ ଏହି ଶ୍ରୀ ଏହି
ରଙ୍ଗା ଚରଣ ସେବା, ଶ୍ରୀରଙ୍ଗା ସେବାରେ ରହିଥାଉ ନିରନ୍ତରେ। ଶ୍ରୀ ଇଏ ହେଉଛି ଜଗନ୍ନାଥ ଅନୁଭୂତିର ଏକ କ୍ରିୟାଦଂଶ।
ଆଖି ଉତ୍କଳ।